ଆଜିଠୁ ଚୀନର ତିଆନଜିନ୍ ସହରରେ ଦୁଇଦିନିଆ ସାଂଘାଇ ସହଯୋଗ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ ଓ ସି ଜିନପିଙ୍ଗ। ଟ୍ରମ୍ପଙ୍କ ଟ୍ୟାରିଫ ମାଡ଼କୁ ମାତ୍ ଦେବାକୁ ପ୍ରସ୍ତୁତ କରିବେ ରଣନୀତି। ବୈଶ୍ୱିକ ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର। ଏସସିଓ ସମ୍ମିଳନୀରେ ଯୋଗଦେବା ଅବସରରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଅର୍ଥନୈତିକ ସମ୍ପର୍କର ସମୀକ୍ଷା ସହ ସୀମା ବିବାଦର ସମାଧାନ ଉପରେ ଦିଆଯାଇପାରେ ଗୁରୁତ୍ୱ। ଆସନ୍ତାକାଲି ପୁଟିନଙ୍କୁ ଭେଟିବେ ମୋଦି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଉ ବିଜୁଳି ବୋଝ ସହିବେନି ସରକାର। ସବୁ ସରକାରୀ କୋଠା ହେବ ସୌରଚାଳିତ, ଲାଗିବ ସୋଲାର ପ୍ୟାନେଲ। ସର୍ଭେରେ ସହଯୋଗ ପାଇଁ ସବୁ ବିଭାଗକୁ ଚିଠି। ମୟୂରଭଞ୍ଜ ଉଦଳାରେ ଲଜ୍ଜା। ଚାକିରି ଦେବାକୁ ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଫିଙ୍ଗିଦେଲେ 5 ଯୁବକ। ଦିନକ ପରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଯାଜପୁରର ବହୁଚର୍ଚ୍ଚିତ କୁନି ଝିଅ ପିହୁ ନିଖୋଜ ଘଟଣା। 6 ବର୍ଷ ପରେ ବି ମିଳୁନି କୁନି ଝିଅର ପତ୍ତା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପ୍ରତିକ୍ରିୟା। କୁନି ଝିଅକୁ ଖୁବ୍ ଶୀଘ୍ର ଖୋଜିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ନକଲି ସାର ବିକ୍ରି ନେଇ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତତ୍ପରତା। ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ। ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ। କାଗଜପତ୍ର ଯାଞ୍ଚ ସହିତ ଗୋଦାମକୁ କରାଯାଉଛି ସିଲ୍। ଏବଂ ସ୍ୱାଧୀନତାର 79 ବର୍ଷ ପରେ ବି ଗାଁକୁ ଛୁଇଁଲାନି ପକ୍କା ରାସ୍ତା। ଆଜି ବି ମୌଳିକ ସୁବିଧା ପାଇଁ ସଂଘର୍ଷ। ରାସ୍ତାଟିଏ ପାଇଁ 40 ବର୍ଷ ହେଲାଣି ଗୁହାରି କରି କରି ଥକିଗଲେଣି ନିମାପଡ଼ା ଦଳିତ ସାହି ବାସିନ୍ଦା।